ମୁକୁନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମିଥୁନ ରାଶି, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ମହିଳାମାନେ କେଉଁ ପରିମାଣର ଫଳ ପ୍ରାପ୍ତ କରନ୍ତି, ସେମାନଙ୍କ ଜୀବନରେ କେତେ ସୁଖ ଏବଂ କେତେ ଦୁଃଖ ରହିଛି ଏବଂ କେଉଁ ଦିଗରେ ସେମାନେ ଜୀବନ ନିର୍ବାହ କରନ୍ତି, ଜୀବନ ଚଳପ୍ରଚଳର ଶୈଳୀ କିପରି, ସେମାନଙ୍କର ଚରିତ୍ର କିପରି, ସେମାନଙ୍କର ରୂପ ଗଠନ କିପରି ଏବଂ ସେମାନଙ୍କର ବ୍ୟବହାର କିପରି, କେଉଁ କାର୍ଯ୍ୟ କରିବା ଦ୍ୱାରା ମିଥୁନ ରାଶି ଜାତ ମହିଳାମାନେ ଜୀବନରେ ସୁଖ ଓ ଆନନ୍ଦ ଭୋଗ କରନ୍ତି। ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମିଥୁନ ରାଶି ମହିଳାମାନେ, ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ମିଥୁନ ରାଶିର ମହିଳାମାନେ ପ୍ରାୟତଃ ତିନୋଟି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି। 5 3 ନକ୍ଷତ୍ର ମୃଗଶିରା, 6 3 ନକ୍ଷତ୍ର ଆର୍ଦ୍ରା ଏବଂ 7 3 ନକ୍ଷତ୍ର ପୁନର୍ବସୁ। ତେଣୁ ମୃଗଶିରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମିଥୁନ ରାଶିର ମହିଳାମାନେ ଦେବଗଣର ହୋଇଥାନ୍ତି। ଆର୍ଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମହିଳାମାନେ, ଯେଉଁମାନେ ଆର୍ଦ୍ରା ନକ୍ଷତ୍ର 6 3 ମିଥୁନ ରାଶି, ସେମାନେ ମାନବ ଗଣର ହୋଇଥାନ୍ତି ଏବଂ ଯେଉଁମାନେ ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ରାକ୍ଷସ ଗଣ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତେବେ ଏ ତିନୋଟି ନକ୍ଷତ୍ରରେ ଜନ୍ମିତ ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନଜାତ ମହିଳାମାନେ ପ୍ରାୟତଃ ଅନେକ ପ୍ରକାରର ଫଳ ଏକତ୍ରୀକରଣ ଭାବେ ଭୋଗ କରିଥାନ୍ତି। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ମହିଳା ଧନବତୀ ହୁଅନ୍ତି, ରମଣୀୟା, ଦେଖିବାକୁ ସୁନ୍ଦର ଅଟନ୍ତି, ରୂପକାନ୍ତି ସେମାନଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ରୁହେ, ଶାରୀରିକ ଗଠନ ସୁଢୋଳ ରହେ ଏବଂ ସେମାନେ ରୂପକାନ୍ତି ଆକର୍ଷିତପୂର୍ଣ୍ଣ ରଖିଥାନ୍ତି ବା ସେମାନଙ୍କୁ ସେଇ ଟାଇପ୍ର ରୂପ ମିଳେ ଯାହାକି ଲାବଣ୍ୟ ଏବଂ ଆକର୍ଷଣୀୟ ହୋଇଥାଏ। ସେମାନେ ସୁଗଠନ ଯୁକ୍ତା ହୋଇଥାନ୍ତି, ସୁଶୀଳା ହୋଇଥାନ୍ତି ଏବଂ ସମ୍ମାନଶାଳିନୀ। ସେମାନେ ଅନ୍ୟକୁ ସମ୍ମାନ ଦିଅନ୍ତି ଏବଂ ସେମାନେ ଅନ୍ୟଠାରୁ ମଧ୍ୟ ସମ୍ମାନ ପ୍ରାପ୍ତ କରନ୍ତି। ଧନବତୀ ହୁଅନ୍ତି। ସ୍ୱାମୀ ଓ ସନ୍ତାନମାନଙ୍କ ପ୍ରତି ତାଙ୍କର ସ୍ନେହ ଯଥେଷ୍ଟ ପରିମାଣର ରହେ। ପରୋପକାରୀ ହୁଅନ୍ତି ଏବଂ ସୁନ୍ଦର ଦେହ ହୁଅନ୍ତି, ରତି ପ୍ରିୟା ହୁଅନ୍ତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଉତ୍ତମ ଜୀବନସାଥୀଟିଏ ମଧ୍ୟ ହୋଇପାରନ୍ତି। ମିଥୁନ ରାଶି ଏବଂ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ମହିଳାମାନେ ଭାଗ୍ୟଫଳ ସେମାନଙ୍କର ଅନୁକୂଳ ହୁଏ। ସେମାନେ ଶିକ୍ଷା, ମେଡ଼ିକାଲ, କୌଣସି ପ୍ରକାରର computer, technical sector, administrative sector, banking sector, chartered sector, ଓକିଲାତି ବା ଜଜେସ୍ ସେକ୍ଟର, ଏଇ ଟାଇପ୍ର ଜବ୍ରେ ସେମାନେ ନିଜକୁ କର୍ମମୟ ଜୀବନ ମଧ୍ୟରେ ବାନ୍ଧି ରଖନ୍ତି। ଏବଂ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ମହିଳାମାନେ କଳାପ୍ରିୟ ଏବଂ ରାଜନୀତି ପ୍ରିୟ ମଧ୍ୟ ହୋଇଥାନ୍ତି। ସେମାନଙ୍କର ପାଠପଢ଼ା, ସାହିତ୍ୟ, ଖେଳକୁଦରେ ମଧ୍ୟ ଅନେକ ପ୍ରକାରର ରୁଚି ଥାଏ ଏବଂ ସଦାସର୍ବଦା ସେ ନିଜର ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦିଅନ୍ତି। ଅନ୍ୟକୁ ଅତ୍ୟଧିକ ମାତ୍ରାରେ ବିଶ୍ୱାସ ଓ ଭରସା ମଧ୍ୟ କରନ୍ତି। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ମହିଳାମାନେ ସଦାସର୍ବଦା ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି, ସ୍ନେହ, ସମ୍ମାନ ଏବଂ ଭରସାମନ୍ଦ ହୋଇଥାନ୍ତି। ମିଥୁନ ରାଶି, ରାଶ୍ୟାଧିପତି ବୁଧ, ମିତ୍ର ଗ୍ରହ ଶନି, ଶୁକ୍ର, ରାହୁ, କେତୁ ଏବଂ ସୂର୍ଯ୍ୟ। ମିଥୁନ ରାଶିର ଆରାଧ୍ୟ ଦେବୀ ମା ଜଗତଜନନୀ ତ୍ରିପୁରା ସୁନ୍ଦରୀ ଏବଂ ମା ମଙ୍ଗଳା, ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥ। ଏବଂ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଜୀବନର ପ୍ରତ୍ୟେକ ସମୟରେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ।